ଆସନ୍ତା 24 ଘଣ୍ଟାରେ ବାତ୍ୟା ସମ୍ଭାବନା। ଘନୀଭୂତ ହେଉଛି ଗଭୀର ଅବପାତ। 28 ତାରିଖ ସକାଳ ସୁଦ୍ଧା ଭୀଷଣ ବାତ୍ୟାର ରୂପ ନେବା ସମ୍ଭାବନା ରହିଛି। ଗତ 6 ଘଣ୍ଟା ଧରି ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଗତି କରୁଛି। ବର୍ତ୍ତମାନ ଗଭୀର ଅବପାତଟି ଗୋପାଳପୁରଠାରୁ 950 କିଲୋମିଟର ଏବଂ କାକିନାଡ଼ାଠାରୁ 840 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ରହିଛି। ସ୍ଥଳଭାଗକୁ ଆସିବା ପୂର୍ବରୁ ଭୀଷଣ ରୂପ ଧାରଣ କରିବ ମୋନ୍ଥା। 28 ତାରିଖ ସକାଳ ବେଳକୁ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ। 28 ତାରିଖ ସନ୍ଧ୍ୟାରୁ ରାତି ଭିତରେ ଏହା ଆନ୍ଧ୍ର ଉପକୂଳର କାକିନାଡ଼ାର ମଛଲିପଟ୍ଟନମ, କଳିଙ୍ଗପଟ୍ଟନମ ଭିତରେ ଛୁଇଁପାରେ ସ୍ଥଳଭାଗ। ଲ୍ୟାଣ୍ଡଫଲ୍ ବେଳେ ସର୍ବାଧିକ 90ରୁ 100 କିଲୋମିଟର ବେଗରେ ପବନ ବହିବ। ଝଟକା ପବନ ଘଣ୍ଟା ପ୍ରତି 110 କିଲୋମିଟର ଛୁଇଁପାରେ। ବାତ୍ୟା ପ୍ରଭାବରେ 28, 29ରେ ସାରା ଓଡ଼ିଶାରେ ଏହା ପ୍ରଭାବ ପଡ଼ିବ। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା ଓ ପୁରୀ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ 17 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେପଟେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି ଯେ ବାତ୍ୟା ପାଇଁ ସରକାର ସଜାଗ ରହିଛନ୍ତି। ମୁଖ୍ୟମନ୍ତ୍ରୀ ନିଜେ ତଦାରଖ କରୁଛନ୍ତି। ସବୁ ଅଧିକାରୀଙ୍କୁ ଆଲର୍ଟ ରଖାଯାଇଛି। ଜଳବନ୍ଦୀ ପଏଣ୍ଟକୁ ନଜର ରଖାଯାଇଛି। ନିରବଚ୍ଛିନ୍ନ ବିଦ୍ୟୁତ ପାଇଁ ଜେନେରେଟର ବ୍ୟବସ୍ଥା ହୋଇଥିବା ବେଳେ ଲୋକଙ୍କ ପାଇଁ ରନ୍ଧା ଖାଦ୍ୟ ପାଇଁ ପ୍ରସ୍ତୁତ ହୋଇଛି।
ଗଭୀର ଅବପାତଟି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ରହିଛି ଏବଂ ତାହା 930 କିଲୋମିଟର ଗୋପାଳପୁର ଠାରୁ ଦକ୍ଷିଣ ଦକ୍ଷିଣ ପୂର୍ବରେ ରହିଛି। ଏହା ଆଗାମୀ 24 ଘଣ୍ଟା ମଧ୍ୟରେ ଗୋଟିଏ ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି ଏବଂ 28 ଅକ୍ଟୋବର ସୁଦ୍ଧା ଏକ ଭୟଙ୍କର ବାତ୍ୟା କିମ୍ବା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବାର ସମ୍ଭାବନା ରହିଛି। ଆଉ 28 ଅକ୍ଟୋବର ସନ୍ଧ୍ୟା କିମ୍ବା ରାତି ସୁଦ୍ଧା ଏହା କ୍ରସ୍ କରିବାର ସମ୍ଭାବନା ରହିଛି କାକିନାଡ଼ା ପାଖାପାଖି ମଛଲିପାଟନମ ଏବଂ କଳିଙ୍ଗପାଟନମ ମଧ୍ୟରେ ଆନ୍ଧ୍ରପ୍ରଦେଶ କୋଷ୍ଟ, ଆନ୍ଧ୍ରପ୍ରଦେଶ ଉପକୂଳରେ ଅତିକ୍ରମ କରିବାର ସମ୍ଭାବନା ରହିଛି। ଅତିକ୍ରମ କରିବା ବେଳେ ଏହାର ଇଣ୍ଟେନ୍ସିଟି ରହିବ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଆଉ ପବନର ବେଗ ରହିବ 90 to 100 kilometer per hour, gusting to 110 kilometer per hour। ଏହା ଫଳରେ 27 ତାରିଖଠାରୁ 30 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ରହିବାର ସମ୍ଭାବନା ରହିଛି ଏବଂ ୱିଣ୍ଡ ୱାର୍ଣ୍ଣିଂ ବି ଦିଆହେଇଛି। ଷ୍ଟ୍ରଙ୍ଗ ୱିଣ୍ଡ ସ୍ପିଡ୍ ବି ରହିବାର ସମ୍ଭାବନା ରହିଛି 27 ତାରିଖ, 28 ତାରିଖ, 29 ତାରିଖ। ଆଉ ଯଦି ଦେଖିବା ପ୍ରଭାବିତ, ଆମର ଯେଉଁ ମେଜର ପ୍ରଭାବିତ ଜିଲ୍ଲା ଗୁଡ଼ିକ ରହିବେ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଇଭିନ୍ ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବୌଦ୍ଧ ଜିଲ୍ଲାରେ ବି ତାର ଇମ୍ପାକ୍ଟ ବେଶୀ ହେବାର ସମ୍ଭାବନା ରହିଛି। ସେଥିପାଇଁ ବର୍ଷାର ପୂର୍ବାନୁମାନ କରାଯାଇଛି ପ୍ରବଳରୁ ଅତି ପ୍ରବଳ ବର୍ଷା କାଲି ପାଇଁ। 27 ତାରିଖଠାରୁ ବର୍ଷା ଆରମ୍ଭ ହେବ। କାଲି ପାଇଁ ମାଲକାନଗିରି, କୋରାପୁଟ, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ଗଞ୍ଜାମ, ଗଜପତି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି। ଆଉ ଆମର ୱିଣ୍ଡ ସ୍ପିଡ୍ ବି ରହିବ ଆମର କୋଷ୍ଟାଲ ଡିଷ୍ଟ୍ରିକ୍ଟ ଯେମିତି ଗଞ୍ଜାମ, ଗଜପତି, ପୁରୀ ଜିଲ୍ଲାରେ ପବନର ଗତି ରହିବ 40ରୁ 50 kilometer per hour, gusting to 60 kilometer per hour। ଆଉ 28 ତାରିଖରେ ରେଡ୍ ଆଲର୍ଟ ଜାରି କରାଯାଇଛି, ରେଡ୍ ୱାର୍ଣ୍ଣିଂ ଦିଆଯାଇଛି, ମାନେ ପ୍ରବଳରୁ ଅତି ପ୍ରବଳ ବର୍ଷା, ଇଭିନ୍ ଅତ୍ୟନ୍ତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ମୟୂରଭଞ୍ଜ, କୋରାପୁଟ, ସରି, ଯେମିତିକି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି ଜିଲ୍ଲାରେ ରେଡ୍ ଆଲର୍ଟ ଜାରି କରାଯାଇଛି, ଯେଉଁଠାରେ କି ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି କିଛି ସ୍ଥାନରେ ଏବଂ କାଁ ଭାଁ ଜାଗାରେ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଉ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ଆମର ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲାରେ। ତା ସହିତ ଅଲଗା ଜିଲ୍ଲା ଗୁଡ଼ିକରେ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି। କିନ୍ତୁ ପୁରା ରାଜ୍ୟରେ 28, 29 ତାରିଖରେ ବର୍ଷା ରହିବାର ସମ୍ଭାବନା ରହିଛି। ଆଉ 28 ତାରିଖରେ ରେଡ୍ କଲର୍ ୱିଣ୍ଡ ଆଲର୍ଟ ଜାରି କରାଯାଇଛି। ୱିଣ୍ଡର ଗତି, ପବନର ଗତି 60ରୁ 70 kilometer per hour, gusting to 80 kilometer per hour ରହିବାର ସମ୍ଭାବନା ରହିଛି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି ଜିଲ୍ଲାରେ। ଆଉ ଅରେଞ୍ଜ ଆଲର୍ଟ କରାଯାଇଛି ପବନ ପାଇଁ, ଯେଉଁଠାରେ କି 50ରୁ 60 kilometer per hour, gusting to 70 kilometre per hour ରହିବାର ସମ୍ଭାବନା ରହିଛି ପୁରୀ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୟାଗଡ଼ ଏବଂ ଖୋର୍ଦ୍ଧା ଜିଲ୍ଲାରେ। ଆଉ ଅଲଗା ଜିଲ୍ଲା ଗୁଡ଼ିକରେ କମ୍ପାରିଟିଭଲି ପବନର ଗତି କମ୍ ରହିବ, କିନ୍ତୁ ୟେଲୋ ଆଲର୍ଟ ଜାରି କରାଯାଇଛି। 29 ତାରିଖରେ ରେଡ୍ କଲର୍ ଆଲର୍ଟ କରାଯାଇଛି। ପ୍ରବଳରୁ ଅତି ପ୍ରବଳ, ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯେମିତିକି ମାଲକାନଗିରି, କୋରାପୁଟ, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର ଜିଲ୍ଲାରେ। ଆଉ ପ୍ରବଳରୁ ଅତି ପ୍ରବଳ ବର୍ଷା, ଯେଉଁଟାରେ କି ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ, କନ୍ଧମାଳ, ଗଞ୍ଜାମ, ଗଜପତି ଜିଲ୍ଲାରେ। ଆଉ ୟେଲୋ ଆଲର୍ଟ ଅଲଗା ଜିଲ୍ଲା ଗୁଡ଼ିକରେ ୟେଲୋ ଆଲର୍ଟ ଜାରି କରାଯାଇଛି, ଯେଉଁଟାରେ କି ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେଇପାରେ। ୱିଣ୍ଡ ପାଇଁକା, ପବନ ପାଇଁକା ରେଡ୍ ଆଲର୍ଟ ଜାରି କରାଯାଇଛି, ଯେଉଁଟାରେ କି ପବନର ଗତି 60ରୁ 70 kilometre per hour, gusting to 80 kilometre per hour ହେବାର ସମ୍ଭାବନା ରହିଛି, ଯେମିତିକି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି ଜିଲ୍ଲାରେ। ଆଉ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ଯେଉଁଟାରେ କି 50ରୁ 60 kilometre per hour, gusting to 70 kilometre per hour, ଯେମିତିକି ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲାରେ। ଅଲଗା ଜିଲ୍ଲା ଗୁଡ଼ିକରେ ୟେଲୋ ଆଲର୍ଟ ଜାରି କରାଯାଇଛି।
ଦେଖନ୍ତୁ, ବାତ୍ୟା ପାଇଁ ଆମ ସରକାର ସମ୍ପୂର୍ଣ୍ଣ ଭାବରେ ସଜାଗ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆ ଉପରେ ନିଜେ ତଦାରଖ କରୁଛନ୍ତି। ମାନ୍ୟବର ରେଭିନ୍ୟୁ ମିନିଷ୍ଟର ରହୁଛନ୍ତି, ମାନ୍ୟବର ଲ ମିନିଷ୍ଟର ମଧ୍ୟ ଆ ଉପରେ ବସିକି ଏଠୁ ପୁରା ମନିଟରିଂ ତାକୁ କରିବେ। ଆମ ବିଭାଗରେ ମଧ୍ୟ ଆମେ ସବୁ ଅଫିସର୍ସମାନଙ୍କୁ ଆଲର୍ଟ ରହିବା ପାଇଁ କୁହାହେଇଛି ଏବଂ ତାଙ୍କର ଛୁଟି ଯେଉଁମାନେ ନେଇଥିଲେ ସମସ୍ତ ଛୁଟିକୁ ମଧ୍ୟ ବାତିଲ କରାହେଇଛି ଏବଂ ଯେଉଁଠି ଯେଉଁଠି ୱାଟର ଲଗିଂ ପଏଣ୍ଟ ଥିଲା ତାକୁ ମଧ୍ୟ ସେମାନେ ଅନୁଧ୍ୟାନ କରିବେ, ଯେମିତି ୱାଟର ଲଗିଂ ନ ହେବ ତା ପାଇଁ ସେମାନେ ଚେଷ୍ଟା କରିବେ ଏବଂ ଡ୍ରେନ୍ ଫ୍ରେନ୍ ସବୁ ସଫାସୁତୁରା ଯେମିତି ରଖିବା କଥା ତାକୁ ରଖିବେ। ଆଉ ଲୋକମାନଙ୍କୁ ଆଣିକି ଯେମିତି ଆଶ୍ରୟସ୍ଥଳରେ ରଖିବା କଥା ତା ପାଇଁ ମଧ୍ୟ ଦେଖିବେ। ରନ୍ଧା ଖାଦ୍ୟର ବ୍ୟବସ୍ଥା କରିବେ, ଡ୍ରାଏ ଫ୍ରୁଟ୍ସର ବ୍ୟବସ୍ଥା କରାଯିବ ଏବଂ ପାଣି ଲୋକମାନେ କେମିତି ଅସୁବିଧା ନ ହୁଏ, ଯଦି କରେଣ୍ଟ ଫେଲିୟର ହୁଏ ସେଥିପାଇଁ ଜେନେରେଟର ବ୍ୟବସ୍ଥା କରାହେଇଛି ଏବଂ ପାଣି ଯୋଗାଇ ଦେବା ପାଇଁ ଟ୍ୟାଙ୍କରର ବି ବ୍ୟବସ୍ଥା ଅଛି। ଏପରି ଭାବରେ ସବୁ ବ୍ୟବସ୍ଥାକୁ ଡିପାର୍ଟମେଣ୍ଟ ଅନୁଧ୍ୟାନ କରୁଛି ଏବଂ ତାକୁ ମନିଟରିଂ କରୁଛନ୍ତି। ନିଜେ ପ୍ରିନ୍ସିପାଲ ସେକ୍ରେଟାରୀ ମଧ୍ୟ ତାକୁ ମନିଟରିଂ କରୁଛନ୍ତି, ଯେମିତି କୌଣସି ଅସୁବିଧା ସାଧାରଣ ଜନତାଙ୍କର ନ ହୁଏ।
ଅନ୍ୟପଟେ ରେଡ୍ ଆଲର୍ଟରେ ଜାରି ରହିଥିବା ଜିଲ୍ଲାଗୁଡ଼ିକରେ ଜିଲ୍ଲା ପ୍ରଶାସନ ତତ୍ପର ହୋଇଛି। ଜିଲ୍ଲାରେ ରହିଥିବା ବାତ୍ୟା ଆଶ୍ରୟସ୍ଥଳୀ ଓ ସ୍କୁଲ ଗୃହଗୁଡ଼ିକୁ ପ୍ରସ୍ତୁତ କରାଯାଇଛି। ଜିଲ୍ଲାରେ ସମସ୍ତ ସରକାରୀ ଅଧିକାରୀଙ୍କୁ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଛୁଟି ବାତିଲ କରାଯାଇଛି। ତଳିଆ ଅଞ୍ଚଳ ଓ ଜିଲ୍ଲାରେ ଥିବା 139ଟି ଭୂସ୍ଖଳନ ପ୍ରଭାବିତ ଅଞ୍ଚଳଗୁଡ଼ିକରେ ଲୋକଙ୍କୁ ସଚେତନ ପାଇଁ ମାଇକ୍ ଜରିଆରେ ସଚେତନ କରାଯାଉଛି। ପ୍ରାଥମିକ ସ୍ତରରେ ଗର୍ଭବତୀ ମାଆମାନଙ୍କୁ ସମସ୍ତ ମା ଗୃହ ଏବଂ ପ୍ରାଥମିକ ଚିକିତ୍ସାଳୟମାନଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ବ୍ଲକ ସ୍ତରୀୟ ଏବଂ ଜିଲ୍ଲା ସ୍ତରୀୟରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ବ୍ୟବସ୍ଥା କରାଯାଇଛି। ସମସ୍ତ ମୋବାଇଲ ସେବା ଏବଂ ସଂସ୍ଥାମାନଙ୍କୁ ସତର୍କ କରାଯାଇଛି ଯେ ଯେଭଳି ନେଟୱାର୍କ ସେବାରେ କୌଣସି ବ୍ୟାହତ ନ ହେବ। ସେହିପରି ବିଦ୍ୟୁତ ବିଭାଗକୁ ମଧ୍ୟ ସତର୍କ କରାଯାଇଛି। ପୂର୍ତ୍ତ ବିଭାଗ ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗକୁ ବାତ୍ୟାଜନିତ କୌଣସି କ୍ଷୟକ୍ଷତି ହୁଏ କିମ୍ବା ଭୂସ୍ଖଳନ, ମାଟି ଧସିବା ଓ କୌଣସି କାରଣରୁ ରାସ୍ତା ଅବରୋଧ ହେଲେ ତୁରନ୍ତ ସ୍ଥିତିକୁ ସ୍ୱାଭାବିକ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ସମସ୍ତଙ୍କୁ ଜଣାଇବାକୁ ଚାହିଁବି, ଆମର 28 ଅକ୍ଟୋବରରେ ପ୍ରୋବାବିଲିଟି ରହିଛି କି କାକିନାଡ଼ା, ଯେଉଁଟାକି ଆନ୍ଧ୍ରପ୍ରଦେଶରେ, ସେଠି ସାଇକ୍ଲୋନ୍ ଷ୍ଟ୍ରାଇକ୍ କରିବ ଆଉ ଏଟାର ଇଫେକ୍ଟ ଆମ ଗଜପତି ଜିଲ୍ଲାରେ ବି ରହିବ। ଆଇଏମ୍ଡିରେ ଯେଉଁ ଆସିଛି ଆମର ବୁଲେଟିନ୍, SRC ଅଫିସରୁ ବି ଆମକୁ ଯେଉଁ ୱେଦର ୱାର୍ଣ୍ଣିଂ ଆସିଛି, ଆମ ଗଜପତି ଜିଲ୍ଲା 3 ଦିନ ପାଇଁ ଡିଫରେଣ୍ଟ ଇଣ୍ଟେନ୍ସିଟିର ୱେଦର ୱାର୍ଣ୍ଣିଂରେ ରହିଛି। କାଲି ପାଇଁ ଏଇଟା ଅରେଞ୍ଜ ଅଛି, ତାପରେ ରେଡ୍ ୱାର୍ଣ୍ଣିଂ ଅଛି, ସବସିକ୍ୱେଣ୍ଟଲି ଅରେଞ୍ଜ ୱାର୍ଣ୍ଣିଂ ଅଛି। ତ ସେଥିପାଇଁ ଆମର ଆଡମିନିଷ୍ଟ୍ରେଟିଭ ମସିନରୀ ପୁରା ରେଡିନେସ୍ରେ ଅଛି। ଆପଣଙ୍କ ମାଧ୍ୟମରୁ ମୁଁ ଜଣାଇବାକୁ ଚାହିଁବି କି ଆମର ସବୁ ଜିପିଜ୍ରେ କଣ୍ଟ୍ରୋଲ ରୁମ୍ ଫଙ୍କସନାଲ୍ ଅଛି। ସେ ନମ୍ବର ବି ସମସ୍ତ PRIs ମାନଙ୍କୁ ଦିଆହେଇଛି, ମିଡ଼ିଆ ବାଲାକୁ ବି ଆମର DIPRO circulate କରିଦେବେ। ବ୍ଲକରେ ବି ଆମର କଣ୍ଟ୍ରୋଲ ରୁମ୍ ଫଙ୍କସନାଲ୍ ଅଛି, ରୋଷ୍ଟର ଡ୍ୟୁଟି ଆମେ ଡିଷ୍ଟ୍ରିବ୍ୟୁଟ୍ କରିଦେଇଛୁ। ତାପରେ ପ୍ରିପାରେଟରୀ ମିଟିଂ ଆମେ ଗୋଟେ କରିଥିଲୁ ଡିଫରେଣ୍ଟ ଆମର ଲାଇନ୍ ଡିପାର୍ଟମେଣ୍ଟ ସାଙ୍ଗରେ, ଫର୍ ଏକ୍ଜାମ୍ପଲ୍ PWD, RD, ଯେମିତିକି ସାରା ତାଙ୍କର ଯେଉଁ ମସିନରୀ ଅଛି ରେସ୍କ୍ୟୁ ଆଣ୍ଡ ରିଲିଫ୍ ପାଇଁ ସେଇଟା ରେଡ଼ି ରହିବ ଓ ଆମର ଯେଉଁ ଲୋକ ଅଛନ୍ତି ଭଲନରେବଲ୍, ଯେଉଁମାନେ କି ୱାଟର ଲଗିଂ ପ୍ରୋନ୍ ଏରିଆଜରେ ରହୁଛନ୍ତି କି ହାଇଲ୍ୟାଣ୍ଡରେ ରହୁଛନ୍ତି ଆଣ୍ଡ ଯେଉଁମାନେ କଚ୍ଚା ଘରେ ରହୁଛନ୍ତି, ସେମାନଙ୍କୁ କେମିତି ଆଇଡେଣ୍ଟିଫାଇ କରିକି ଆମେ ସିଫ୍ଟ କରିଦେବା ନିୟରେଷ୍ଟ ସେଫ୍ ସେଲ୍ଟରକୁ, ଯେଉଁଠିକି ଆମର ନୋଡ଼ାଲ ଅଫିସର ବି ଆପଏଣ୍ଟ ହେଇଛନ୍ତି। ତାଙ୍କ ପାଇଁ ଡ୍ରାଇ ରାସନ ଓ ଯେଉଁ ଖାଇବା ତାଙ୍କୁ ଦିଆଯିବ, ପିଇବା ପାଣି, ଡିଜି ୱିଥ୍ ଫ୍ୟୁଲ୍, ସେଇଟା ସବୁ ଆମେ ଏନ୍ସିଓର କରିଛୁ। ଓ ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ଅପିଲ କରିବାକୁ ଚାହିଁବି କି ଯେମିତି ଲାଷ୍ଟ ଟାଇମ୍ ଆମର ପ୍ରବଳ ବର୍ଷାରେ ଲୋକ କେତେ ଜଣ ବାହାରି ଯାଇଥିଲେ, ମାନେ ଡେଞ୍ଜରସ୍ ସିଚୁଏସନରେ ବି।
ତ ଆପଣଙ୍କ ମାଧ୍ୟମରେ ମୁଁ ସେମାନଙ୍କୁ ରିକ୍ୱେଷ୍ଟ କରିବି କି ଆମର ପ୍ରୋବାବିଲିଟି ରହିଛି very heavy to heavy rainfall, thunderstorm ହେଇପାରେ, ଲାଇଟନିଂ ହେଇପାରେ। ତ ସମସ୍ତଙ୍କୁ ଅନୁରୋଧ କି ସେମାନେ ବାହାରକୁ ଏମିତି ଯିବେ ନାହିଁ, ତାଙ୍କ ଭିତରେ ହିଁ ଘରକୁ ରହିବେ। ସେଫ୍ ସେଲ୍ଟର୍ସର ସେମାନଙ୍କୁ ଜଣା ହେଇଛି କେଉଁଠି ଯିବାର ଅଛି ଯଦି ସେମିତି କିଛି ସିଚୁଏସନ୍ ହେଉଛି। ଆଣ୍ଡ ଯଦି କିଛି ବି ଇମର୍ଜେନ୍ସି ସିଚୁଏସନ୍ ହେଇଗଲା ତ କଣ୍ଟ୍ରୋଲ ରୁମ୍କୁ ଆପ୍ରୋଚ୍ କରିକି ସେମାନେ ବ୍ଲକ ପ୍ରଶାସନ ତରଫରୁ ବି ସାହାଯ୍ୟ ନେଇପାରିବେ। ଏଇଟା ସବୁ ଆମର ଆରେଞ୍ଜମେଣ୍ଟ କରାହେଇଛି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ। ତ ଆମେ ସବୁ ପ୍ରକାରର ଇଭେଞ୍ଚୁଆଲିଟିକୁ ଫେସ୍ କରିବା ପାଇଁ ରେଡ଼ି ଅଛୁ। ଆମର ସବୁ ଡିପାର୍ଟମେଣ୍ଟର, ସେଇଟା ଏଜୁକେସନ୍ ଡିପାର୍ଟମେଣ୍ଟ ହେଉଛନ୍ତି କି ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ସିନିୟର ଅଫିସିଆଲ ହେଉଛନ୍ତି, ସମସ୍ତଙ୍କୁ ଦାୟିତ୍ୱ ଦିଆହେଇଛି। ଆପଣଙ୍କୁ ଜଣାଇବାକୁ ଚାହିଁବି, ଆମର 7ଟା ବ୍ଲକ୍ ଅଛି, 2ଟା ULB। ତ ଆମେ ଜଣେ ଜଣେ ସିନିୟର ଅଫିସରକୁ ଦାୟିତ୍ୱ ଦେଇଛୁ, ADM ହେଲେ, PITDA ହେଲେ। ସେମାନେ ଆଜି ବି ବ୍ଲକ୍ସକୁ ଯାଇଛନ୍ତି, ସେଠି PRIs ମାନଙ୍କ ସାଙ୍ଗରେ ଓ ବ୍ଲକ୍ ଲେଭେଲରେ ଆମର ଯିଏ ଯିଏ ଲାଇନ୍ ଡିପାର୍ଟମେଣ୍ଟର ଅଫିସିଆଲ ଅଛନ୍ତି ସେମାନଙ୍କ ସାଙ୍ଗରେ ଗୋଟେ ପ୍ରିପାରେଟରୀ ମିଟିଂ ବି ନେଇଛନ୍ତି। ମୁଁ ବି ଗୋଟେ ଏବେ ମିଟିଂ ନେଇଛି, ସେଠି ବି ସେମାନେ ପ୍ରେଜେଣ୍ଟ ଥିଲେ। ତ ତାର କ'ଣ ଯେଉଁ ଚେକଲିଷ୍ଟ ଆମେ ଗୋଟେ ଦେଇଛୁ, ଆପଣମାନେ ଲେଟର୍ ବି ପାଇଥିବେ, ସେଇ ଚେକଲିଷ୍ଟ ହିସାବରେ ସେମାନେ ଆସେସ୍ କରୁଛନ୍ତି କି ତାଙ୍କର କ'ଣ କ'ଣ ଏବେ ବି ଲାଗିଂ ଅଛି, ସେଇଟା ବି ସେମାନେ ଏନ୍ସୋର କରିବେ। ଆଜି ସେଠି ଷ୍ଟେସନ ସେମାନେ ରହିବେ। ମୁଁ ସେଇଟା ହିଁ ଆପଣଙ୍କୁ କହୁଛି, ଏ ଯେଉଁ ଏକ୍ସରସାଇଜଟା ଆମର ପ୍ରପର୍ ନମ୍ବର ଯେଉଁ ଅଛି, ଏବେ ଆମେ ଯେଉଁ ଏକ୍ସପେକ୍ଟାଣ୍ଟ ମଦର୍ସ ଯେଉଁମାନଙ୍କର ଡ୍ୟୁ ଡେଟ୍ ପାଖରେ ଅଛି, ସେମାନଙ୍କର ସିଫ୍ଟିଂ ନିୟରେଷ୍ଟ ମେଡ଼ିକାଲ ଫ୍ୟାସିଲିଟିକୁ ଚାଲିଛି। ତ ସେ ଏକ୍ଜାକ୍ଟ ନମ୍ବର୍ସ ଆମ ପାଖରେ ସନ୍ଧ୍ୟା ସୁଦ୍ଧା ଆସିଯିବ। ବାକି ଆମର ଯେଉଁ ସାଇକ୍ଲୋନ୍ ସେଲ୍ଟର ଅଛି ପ୍ରପର୍, ସେଇଟାକୁ ଆମେ ଆଣିବୁ ଆଣ୍ଡ ସେଇଠି ଡ୍ରାଏ ରାସନ ଓ ଖାଇବା ପିଇବା ପାଇଁ ବି ବ୍ୟବସ୍ଥା କରାହେଇଛି। ସିଫ୍ଟିଂ ଷ୍ଟାର୍ଟ ହେଲାନି, ଆମେ ଷ୍ଟାର୍ଟ କରିଛୁ ଏକ୍ସପେକ୍ଟାଣ୍ଟ ମଦର୍ସ ଫର୍ଷ୍ଟ, ଯେଉଁମାନଙ୍କର ଡ୍ୟୁ ଡେଟ୍ ପାଖରେ ଅଛି ସେମାନଙ୍କୁ CHC, PHC, ମା ଗୃହ ସେଠି ସିଫ୍ଟ କରାହେଉଛି। ସନ୍ଧ୍ୟା ସୁଦ୍ଧା ମୁଁ ଆପଣଙ୍କୁ ଏକ୍ଜାକ୍ଟ ନମ୍ବର ପାରିବି। ମୋ ଇନଷ୍ଟ୍ରକ୍ସନ୍ ଦେଇଛି କି ଯେମିତି ଆଜି ଆମର ସିଫ୍ଟିଂ ହେଇଯାଉ, ଯେହେତୁ କାଲି ଆମର ଅରେଞ୍ଜ ଆଲର୍ଟ ଅଛି। ଓଡ୍ରାଫ୍ ଆମେ 2ଟା ରିକ୍ୱିଜିସନ୍ କରିଛୁ ବେସ୍ଡ ଅନ୍ ଆମର ଯେଉଁ ପ୍ରିଭିୟସ୍ ଏକ୍ସପିରିଏନ୍ସ ଥିଲା। ତ 2ଟା ଇଏକୁ ମଙ୍ଗା ହେଇଛି, ଲେଟର୍ କରାହେଇଛି କାଲି। ଆଉ ଥରେ ଆଜି ଆମେ କଣ୍ଟାକ୍ଟ କରିବୁ, ସେମାନେ ଯେମିତି ଆଜି ନା କାଲି ମର୍ଣ୍ଣିଂ, ଅର୍ଲି ମର୍ଣ୍ଣିଂ ସୁଦ୍ଧା ସେମାନେ ଏଠି ରିପୋର୍ଟ କରିବେ। ଚେକିଂ ବି କରାହେଉଛି ଓ ଥରେ ମୁଁ ଆପଣମାନଙ୍କ ମାଧ୍ୟମରୁ ବି ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଇଭାକ୍ୟୁଏସନରେ ସିଫ୍ଟିଂରେ ସେମାନେ ଟିକେ ରିଲକ୍ଟାଣ୍ଟ ହେଉଛନ୍ତି, ଆସୁନାହାନ୍ତି, ରାଜି ହେଉନାହାନ୍ତି। ତ ଆପଣମାନଙ୍କ ତରଫରୁ ବି ଯଦି ଗୋଟେ ଆୱେରନେସ୍ ମାନେ ଯିବ ସମସ୍ତଙ୍କ ପାଖରେ, ଟିକେ ସିରିୟସ୍ ହେଇଯିବେ କି ଏଇଟା ଖାଲି ଆଲର୍ଟ ନାହିଁ, ଆମର ପ୍ରୋବାବିଲିଟି ପୁରା ଅଛି କି ହେଭି ଟୁ ହେଭି ରେନଫଲ୍ ହେବ। ଟୁ ଆଭଏଡ଼ ଏନି କ୍ୟାଜୁଆଲିଟି ଆପଣ ବି ସେମାନଙ୍କୁ ବୁଝାଇବେ। ଆପଣଙ୍କ ତରଫରୁ ମୁଁ ବି ଏ ମେସେଜ ଦେଉଛି, କାଇଣ୍ଡଲି ବ୍ଲକ ପ୍ରଶାସନକୁ, ଜିଲ୍ଲା ପ୍ରଶାସନକୁ ହେଲ୍ପ କରନ୍ତୁ ଆଣ୍ଡ ସିଫ୍ଟିଂରେ କୋଅପରେଟ୍ କରନ୍ତୁ। ଛୁଟି ଆମେ ସ୍କୁଲରେ କରିଛୁ, ଯେହେତୁ ରେଡ୍ ଆଲର୍ଟ ଅଛି, ଟୁ ଆଭଏଡ଼ ମାନେ ଆମେ 30 ପର୍ଯ୍ୟନ୍ତ ଏବେ କରିଛୁ। ବାକି ସିଚୁଏସନକୁ ଆସେସ୍ କରିକି କାଲିଠୁ 30 ପର୍ଯ୍ୟନ୍ତ ଯେଉଁ ଆମର ଆଲର୍ଟର ଟାଇମ୍ ଅଛି, ଅଙ୍ଗନବାଡ଼ିରେ ଆମେ ଡିକ୍ଲେୟାର କରିଛୁ, ତ ପିଲାମାନଙ୍କର ଯେଉଁ ଖାଇବା ଅଛି ତାଙ୍କୁ ଡୋର୍ ଷ୍ଟେପ୍ରେ ଦିଆଯିବ ଓ ବାକି ଆମର ସ୍କୁଲରେ ବି ଆମେ ଛୁଟି କରିଛୁ। ଇଭଲ୍ଭିଂ ସିଚୁଏସନ୍ ଅଛି, ସେଥିପାଇଁ ଆମେ ଛୁଟି ଡିକ୍ଲେୟାର କରିଦେଉଛୁ। ଲ୍ୟାଣ୍ଡସ୍ଲାଇଡ୍ ଏରିଆରେ ଆମର ଯେଉଁ କଣ୍ଟ୍ରୋଲ ରୁମ୍ କଥା ମୁଁ କହିଲି, ଆମର 139 ଲ୍ୟାଣ୍ଡସ୍ଲାଇଡ୍ ପ୍ରୋନ୍ ଲୋକେସନ୍ ଅଛି। ତ ଆମେ ସେଇ ସବୁ ଜିପିଜରେ ଏସ୍ପେଶାଲି ଗୋଟେ କଣ୍ଟ୍ରୋଲ ରୁମ୍ କରିଛୁ, 24/7 ଲୋକ ବସୁଛନ୍ତି। ଏଭ୍ରି 2 ଆୱାର୍ସ ସେମାନେ ଏଠିକି ରିପୋର୍ଟ ପଠାଇବେ ଓ ତାଙ୍କ ପାଖରେ ସବୁ ଲାଇନ୍ ଡିପାର୍ଟମେଣ୍ଟସର ବି କଣ୍ଟାକ୍ଟ ନମ୍ବର ଅଛି। ସେମାନେ ଯଦି କିଛି ବି ଇସ୍ୟୁ ହେଲା ସେମାନଙ୍କୁ କଣ୍ଟାକ୍ଟ କରିବେ, କୋଅର୍ଡିନେଟ୍ କରିବେ, ଇମିଡ଼ିଏଟ୍ ରେସ୍ପନ୍ସ ଏନ୍ସୋର କରିବେ। କଣ୍ଟ୍ରୋଲ ରୁମ୍ ଅଛି ଆମର, DIPRO ଆପଣଙ୍କୁ ସବୁ GP control room, district control room, block control room number ଦେବେ। ଆଣ୍ଡ ମୋର ଗୋଟେ ପର୍ସନାଲ କଲେକ୍ଟର ମନିଟରିଂ ସେଲ୍ ମୁଁ କରିଛି, ସେମାନେ ବି ଏ ସବୁ କଣ୍ଟ୍ରୋଲ ରୁମ୍ସକୁ କଲ୍ କରିକି ଏଭ୍ରି 2 ଆୱାର୍ସ ରିପୋର୍ଟ କଲେକ୍ଟ କରିବେ, କେଉଁଠି କ'ଣ ସିଚୁଏସନ୍ ଅଛି। ଯଦି କୋଅର୍ଡିନେସନ୍ କିଛି ବି ମିସିଂ ରହୁଛି ଇମିଡ଼ିଏଟଲି ମୋତେ ଜଣାଇବେ, ଦେନ୍ ମୁଁ ନେସେସରି ଆକ୍ସନ୍ ଯେଉଁଟା ନେବାର ଅଛି ସେଇଟା ମୁଁ ନେବି। ସବୁ ଇଏ ଯେଉଁ ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନ୍ ଆମର ଯେଉଁଠି ବି ପିଲାମାନେ ଅଛନ୍ତି ସବୁ ଆମେ ବନ୍ଦ କରୁଛୁ। ଆମର ଯେଉଁ ରିଷ୍ଟୋରେସନ୍ ୱାର୍କ ଯେମିତିକି ତ RD RNBକୁ ଆମେ କହିଛୁ କି ଆପଣ ମସିନରୀ ଗୁଡ଼ା ରେଡ଼ି ରଖନ୍ତୁ। ତ ଆମର ମୋବାଇଲ ଅପରେଟର୍ସ ଅଛନ୍ତି, ସେମାନଙ୍କୁ ବି କୁହାହେଇଛି କି ଆପଣ 24/7 କମ୍ୟୁନିକେସନ୍ ଏନ୍ସୋର କରିବେ, ଯେମିତି ଆମର କି ଯେଉଁ ରେସ୍କ୍ୟୁ ଆଣ୍ଡ ରିଲିଫ୍ କାମ ଇଫେକ୍ଟ ନା ହଉ ଯଦି କମ୍ୟୁନିକେସନ୍ ଡିସରପ୍ସନ୍ ହେଇଗଲା, ତ ସେଇଟା ବି ସେମାନଙ୍କୁ କୁହାହେଇଛି।
ଭଦ୍ରକ ପାଇଁ 30 31 ବେଳକୁ ବର୍ଷାର ସମ୍ଭାବନା ରହିଛି, ଘଡ଼ଘଡ଼ି ସହିତ ବର୍ଷା ହେବ। ତେଣୁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତି ମଧ୍ୟ ଗତକାଲି କରିଥିଲୁ ଏବଂ ବର୍ତ୍ତମାନ ସମସ୍ତ ଜିଲ୍ଲା ପ୍ରଶାସନ ଏବଂ ସମସ୍ତ ବ୍ଲକ ତହସିଲ ପ୍ରଶାସନ ମଧ୍ୟ ସମସ୍ତେ ସଜାଗ ଅଛନ୍ତି। କାରଣ ଆମେ ଯେଉଁ କାଲି ସନ୍ଧ୍ୟା 6ଟା ବେଳେ ଯେଉଁ ବିସ୍ତୃତ ଭାବରେ ଆଲୋଚନା କରିଥିଲୁ, ସମସ୍ତ ଲାଇନ୍ ଡିପାର୍ଟମେଣ୍ଟସ୍ ମଧ୍ୟ ସେମାନେ ସଜାଗ ରହିଥିଲେ ଏବଂ ସମସ୍ତ ପ୍ରସ୍ତୁତି ସେମାନେ କରିଥିଲେ। ଏବଂ ଆମ ଜିଲ୍ଲାର ମୂଳମନ୍ତ୍ର ହେଉଛି ଯେ we will always hope for the best and be prepared for the worst. ତେଣୁ ଆମେ ସବୁବେଳେ ସେଥିପାଇଁ ନିଜକୁ ପ୍ରସ୍ତୁତ ରଖୁଛୁ ଏବଂ ପ୍ରସ୍ତୁତ ରହିଲେ ଆମେ ନିଶ୍ଚିତ ଭାବରେ କୌଣସି ପ୍ରକାରର ଅସୁବିଧାକୁ ବା କୌଣସି ପ୍ରକାରର ମୁସିବତକୁ ଆମେ ତାକୁ ଠିକ୍ ଭାବରେ ମାନେ ତାକୁ ଇଏ ମ୍ୟାନେଜ୍ କରିପାରିବା।
ବାତ୍ୟା ଆଶ୍ରୟସ୍ଥଳ କିଭଳି ପ୍ରସ୍ତୁତ?
ବାତ୍ୟା ଆଶ୍ରୟସ୍ଥଳ ମଧ୍ୟ, ବାତ୍ୟା ଆଶ୍ରୟସ୍ଥଳ ଆପଣ ଜାଣନ୍ତି ଯେ ଆମ ଜିଲ୍ଲାରେ 106ଟି ମାନେ ବାତ୍ୟା ଆଶ୍ରୟସ୍ଥଳ ଅଛି। ଏତଦ୍ ବ୍ୟତୀତ 175ଟି ଟେମ୍ପୋରାରୀ ସାଇକ୍ଲୋନ୍ ସେଲ୍ଟର୍ସ ମଧ୍ୟ ବ୍ୟବସ୍ଥା କରାଯାଇଛି ବିଭିନ୍ନ ସ୍କୁଲ୍ସ ମାନଙ୍କର କରେ ଏବଂ ସେଠି ମଧ୍ୟ ତାର ଇନଫ୍ରାଷ୍ଟ୍ରକ୍ଚର ଗୁଡ଼ିକ ମଧ୍ୟ ତଦାରଖ କରିକି ବିଡ଼ିଓସ୍ ମାନେ ମଧ୍ୟ ରିପୋର୍ଟ ଦେଇଛନ୍ତି। ଯେହେତୁ ବର୍ଷାର ସମ୍ଭାବନା ଥିଲା, ବାତ୍ୟାର ସମ୍ଭାବନା ଥିଲା, ଗତ ଏକ ସପ୍ତାହ ଧରିକି ଏଇଭଳି ଆଲୋଚନା କରାଯାଉଥିଲା, ବିଭିନ୍ନ ମିଡ଼ିଆରେ ଆପଣମାନେ ଦେଖୁଥିଲେ, ଆପଣମାନଙ୍କ ଜରିଆରେ ମଧ୍ୟ ଆମେ ଶୁଣୁଥିଲୁ। ତେଣୁ ସେଥିପାଇଁ ବ୍ଲକ ପ୍ରଶାସନ ମଧ୍ୟ ଯାହା ଯାହା ସେଠିକାର ବ୍ୟବସ୍ଥା କରିବା କଥା, ସାନିଟେସନ୍ କଥା କୁହନ୍ତୁ, ଲାଇଟ୍ର ବ୍ୟବସ୍ଥା କଥା କୁହନ୍ତୁ, ୱାଟର ସପ୍ଲାଇର ବ୍ୟବସ୍ଥା କଥା କୁହନ୍ତୁ, ତେଣୁ ବାତ୍ୟା ଆଶ୍ରୟସ୍ଥଳକୁ ମଧ୍ୟ ତାକୁ ବ୍ୟବସ୍ଥା କରାଯାଇଥିଲା ଏବଂ ବର୍ତ୍ତମାନ ମଧ୍ୟ କିଛି କିଛି ଜାଗାରେ ରିପେୟାରିଂ କାମ ମଧ୍ୟ ଚାଲିଛି। ସମୁଦ୍ରକୂଳିଆ ଅଞ୍ଚଳରେ ଆପଣ ଜାଣନ୍ତି, ଯେହେତୁ ଚାନ୍ଦବାଲି ବ୍ଲକ ଏବଂ ବାସୁଦେବପୁର ବ୍ଲକ ଜେନେରାଲି ଆମର ଆଫେକ୍ଟେଡ୍ ହେଇଥାଏ ସାଇକ୍ଲୋନ୍ ଆସିଲେ, ତ ସେଠି ମଧ୍ୟ ଆମେ ଲୋକମାନଙ୍କୁ ସଚେତନ କରେଇଥିଲୁ ଯେ ଯଦି ସେମିତି କିଛି ସମ୍ଭାବନା ଆସିବ, ଆମେ ଯେଉଁମାନେ ଲୋ ଲାଇଂ ଏରିଆଜରେ ଅଛନ୍ତି ଆମେ ତାଙ୍କୁ ମଧ୍ୟ ସେଫ୍ ଲୋକେସନ୍ସ ମାନଙ୍କୁ ସିଫ୍ଟ କରିବୁ। ବଟ୍ ସେମିତି ସମ୍ଭାବନା ବର୍ତ୍ତମାନ ନାହିଁ।
ଦେଖନ୍ତୁ, ସମ୍ଭାବ୍ୟ ଯେଉଁ ବାତ୍ୟା ରହୁଛି ତାକୁ ନେଇକି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ସବୁ ଅଫିସର୍ସମାନଙ୍କୁ ଆମେ ମିଟିଂ ନେଇକି ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ଯେହେତୁ ଆମେ ବାତ୍ୟା ଟାଇମ୍ରେ ହେଭି ରେନଫଲ୍ ଏକ୍ସପେକ୍ଟ କରୁଛୁ ପୁରା ବାଲେଶ୍ୱର ଡିଷ୍ଟ୍ରିକ୍ଟରେ और ୱିଣ୍ଡ ସ୍ପିଡ଼ ବି ଏକ୍ସପେକ୍ଟ କରୁଛୁ, ସେଇ ହିସାବକୁ ନେଇକି ଫିସରମ୍ୟାନ୍ ମାନଙ୍କୁ ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଦିଆଯାଇଛି କି ସେମାନେ ପୁରା ସମୁଦ୍ରରୁ ଯେଉଁ ଯାଇଛନ୍ତି ଫେରି ଆସିବେ। Apart from that, health, fire, RWSS ସମସ୍ତଙ୍କୁ ରେଡ଼ି କଣ୍ଡିସନରେ ରଖାଯାଇଛି। ଯଦି ଲୋକଙ୍କୁ ସିଫ୍ଟ କରିବାକୁ ବି ଦରକାର ପଡ଼ିଲା ତ ଇନ୍ that case ଆମେ ଯେଉଁ 144 ସାଇକ୍ଲୋନ୍ ସେଣ୍ଟର ଅଛି ତାକୁ ବି ଆମେ ରେଡ଼ି କରିକି ରଖୁଛୁ। ଡ୍ରାଏ ଫୁଡ଼୍ ଯଦି ଦରକାର ପଡ଼ିଲା, ଡ୍ରାଏ ଫୁଡ଼୍ ପାଇଁ ବି ସିଭିଲ୍ ସପ୍ଲାଇଜ୍କୁ ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଦିଆଯାଇଛି। और ବାକି ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ଅଛନ୍ତି, ଇରିଗେସନ୍ ହେଲା, RNB ହେଲା, ସେ ସବୁ ତାଙ୍କର ସିଷ୍ଟମ୍ ମସିନାରୀ ନେଇକି ରେଡ଼ି ରଖିବେ। ତ ବାତ୍ୟାକୁ ନେଇକି ଯେଉଁ ବି ପ୍ରୋବ୍ଲେମ୍ ଆସିବ ତାକୁ ପ୍ରସ୍ତୁତ ହେବା ପାଇଁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ସବୁ ଡିପାର୍ଟମେଣ୍ଟ ଇନ୍ ଟାଣ୍ଡେମ୍ କାମ କରୁଛନ୍ତି।
ଏଟା ସମ୍ଭାବ୍ୟ ଯେଉଁ ବାତ୍ୟା ଅଛି ସେଟା ତ ଯିବ ଆନ୍ଧ୍ରପ୍ରଦେଶ ସାଇଡ଼୍ରେ ଯିବ, ଏଠି ତ ନାହିଁ। କିନ୍ତୁ ଆମ ପାଇଁ ହେଭି ରେନଫଲ୍ର ୱାର୍ଣ୍ଣିଂ ବି ଅଛି। ତା ପାଇଁ ଆଜି ରାଜ୍ୟସ୍ତରୀୟ ବି ଗୋଟେ ପ୍ରସ୍ତୁତି ବୈଠକ ଅନରେବଲ୍ ରେଭିନ୍ୟୁ ମିନିଷ୍ଟର ନେଇଥିଲେ। ତାପରେ ଆମର ଜିଲ୍ଲାସ୍ତରୀୟ ପ୍ରସ୍ତୁତି ବୈଠକ ବି ଏବେ ସରିଯାଇଛି। ତା ଅନୁସାରେ ଯେଉଁ ଆମର ଆଗରୁ ବି ପ୍ରିପାରେସନ୍ ଥିଲା ସେମିତି ହିଁ ପ୍ରିପାରେସନ୍ ଅଛି। ସବୁ ବ୍ଲକ୍ସ ଆଉ ତହସିଲଦାରକୁ ରେଡ଼ି ରହିବାର ଅଛି। ଆଉ ଆମେ ସମସ୍ତଙ୍କୁ କହୁଛୁ କି ଖାସ କରିକି ରାୟଗଡ଼ା ଜିଲ୍ଲାରେ ଲ୍ୟାଣ୍ଡସ୍ଲାଇଡ୍ର ଭୟ ଅଧିକ ଥାଏ, ତ ପାହାଡ଼ିଆ ଅଞ୍ଚଳକୁ ମାର୍କ କରିକି ସେଥିରେ ରେଡିନେସ୍ ରହିବାର ଅଛି JCB ନେଇକିରି। ତ RD, RNB, NH ଆଉ ବ୍ଲକ ଏ ସମସ୍ତଙ୍କର ଯେଉଁ ଭେଣ୍ଡର୍ସ ଅଛନ୍ତି ତାଙ୍କୁ କହିକିରି JCB ଆଉ ଅନ୍ୟ ମସିନ୍ ଗୁଡ଼ାକ ରେଡ଼ି ରଖିବା ପାଇଁ ଆମେ କହୁଛୁ। ଗଷ୍ଟି ୱିଣ୍ଡସ୍ ଯଦି ହେବ ତାହେଲେ ଫାୟାର ଆଉ ଓଡ୍ରାଫକୁ ବି କୁହାହେଇଛି, ଯଦି ଗଛ କୋଉଠି ଖସିକି ରାସ୍ତା ଯଦି ବନ୍ଦ ହେଲା ତାହେଲେ ତାକୁ ଇମିଡ଼ିଏଟଲି କ୍ଲିୟର କରିବା ପାଇଁ ନିର୍ଦ୍ଦେଶ ଦିଆହେଉଛି। TPSODL ବି ଥିଲେ, ସେଥିରେ ବି ଯଦି କୋଉଠି ଇଲେକ୍ଟ୍ରିସିଟି କଟ୍ ହେଉଛି ତାକୁ ଯେତେ ଯଥାଶୀଘ୍ର ରିଷ୍ଟୋର ହେଇପାରିବ ସେଇଟା ଆମେ ଦେଖୁଛୁ। ତା ଛଡ଼ା ମେନ୍ ଆମର ଯେଉଁ ଏରିଆଜ ଅଛି, ନିୟମଗିରି ହିଲ୍ସ, ଗୁମା ଓ ମୁକୁନ୍ଦପୁର ଘାଟି ଅଛି, ସେ ସାଇଡ଼୍ରେ ପୋଟାସିଂରେ ବି 2 ଅକ୍ଟୋବରକୁ ନୁକସାନ ହେଇଥିଲା। ସେସବୁ ଇମିଡ଼ିଏଟ୍ ଲ୍ୟାଣ୍ଡସ୍ଲାଇଡ୍ ପ୍ରୋନ୍ ଯେଉଁ ଜାଗା ଅଛି ସେଥିରେ ତାକୁ ଖାସ ନଜର ରଖିବା ପାଇଁ ଆମେ କହୁଛୁ। ଗୋଟେ ସେଣ୍ଟ୍ରାଲ କଣ୍ଟ୍ରୋଲ ରୁମ୍ ବି କିଛି କିଛି ଜାଗାରେ ହେଇଛି ବା ବ୍ଲକ୍ସ କରୁଛନ୍ତି। ସେ ଇନଫର୍ମେସନ୍ କମ୍ପାଇଲ୍ କରିକି ଆମକୁ ଜଣାଇବେ, ଇମିଡ଼ିଏଟଲି ଆମେ ସେଥିରେ ବି ଆକ୍ସନ୍ ନେଇଯିବୁ। ଆମେ ଲୋକଙ୍କୁ ବି ଅନୁରୋଧ କରୁଛୁ କି କାହାକୁ ବି ଭୟଭୀତ ହେବାର ଦରକାର ନାହିଁ। ଯଦି କୋଉଠି ବନ୍ୟା ଭଳିଆ ସ୍ଥିତି ଆସିଲା ବା କୋଉଠି ଲ୍ୟାଣ୍ଡସ୍ଲାଇଡ୍ ହେଲା, ଆପଣ ଇମିଡ଼ିଏଟଲି ଲୋକାଲ BDO ତହସିଲଦାରକୁ କଣ୍ଟାକ୍ଟ କରନ୍ତୁ। ଆମର ଲୋକ ରେଡ଼ି ଅଛନ୍ତି, ଇମିଡ଼ିଏଟଲି ରେସ୍ପନ୍ସ ହେଇକି କିଛି ଘଣ୍ଟା ଭିତରେ ସବୁ ଜାଗା କ୍ଲିୟର କରିବାର ଆମର ପୁରା ମନସା ଅଛି। ଆଉ ଆମକୁ ବି ସହଯୋଗ କରନ୍ତୁ, ପ୍ରଶାସନ ବି ଜାଗୃତ।
ଅନ୍ୟପଟେ ସମ୍ଭାବ୍ୟ ବାତ୍ୟାକୁ ନେଇ ପ୍ରସ୍ତୁତି ଆରମ୍ଭ କରିଛି ଗଞ୍ଜାମ ପ୍ରଶାସନ। ତେବେ ବାତ୍ୟା ସମୟରେ ମୁଖ୍ୟ ଭୂମିକା ରହିଥାଏ ଅଗ୍ନିଶମ ବିଭାଗର। ତେବେ ଗଜପତି ଗଞ୍ଜାମ ଜିଲ୍ଲାରେ ଅଗ୍ନିଶମ ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ଆଧୁନିକ chain cutter, Aska light, boat, generator, scuba machine ସମସ୍ତ ସରଞ୍ଜାମ ପ୍ରସ୍ତୁତ ରଖିଛି। ଏହାସହ ଜିଲ୍ଲାର ସମସ୍ତ ଫାୟାର ସେଣ୍ଟରର ସମସ୍ତ କର୍ମଚାରୀଙ୍କୁ ଆଲର୍ଟ କରିଦିଆଯାଇଛି। ଆବଶ୍ୟକ ସ୍ଥଳେ ବାହାର ଜିଲ୍ଲାରୁ ମଧ୍ୟ ଅଗ୍ନିଶମ କର୍ମଚାରୀଙ୍କୁ ଡକାଯିବ ବୋଲି ଅଗ୍ନିଶମ ଅଧିକାରୀ କହିଛନ୍ତି।
ସମ୍ଭାବ୍ୟ ବାତ୍ୟା ମୋନ୍ଥାକୁ ନେଇ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଥିବା ବେଳେ ଆସନ୍ତାକାଲିଠାରୁ 29 ତାରିଖ ପର୍ଯ୍ୟନ୍ତ ପର୍ଯ୍ୟଟକଙ୍କୁ ସମୁଦ୍ର ସ୍ନାନ ବାରଣ କରାଯାଇଛି। ସେହିପରି ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ନଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଜିଲ୍ଲାର ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକରେ ସତର୍କ ସୂଚନା ପ୍ରଦାନ କରାଯାଇଛି। ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ପ୍ରବଳ ବର୍ଷାକୁ ନଜର ରଖି ତଳିଆ ଅଞ୍ଚଳ ଓ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକରେ ରହୁଥିବା ଜନସାଧାରଣମାନଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯିବା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଆକ୍ଚୁଆଲି ଆମ ଡିଷ୍ଟ୍ରିକ୍ଟରେ ଖାସ କରିକି ସେ ଛଅ ମାନେ ସାତଟି ଫାୟାର ଷ୍ଟେସନ ଅଛି। ସାତଟି ଫାୟାର ଷ୍ଟେସନ ସମସ୍ତେ ପ୍ରାୟ ସେମାନଙ୍କର ରେସ୍କ୍ୟୁ ଇକ୍ୱିପମେଣ୍ଟ ଠାରୁ ଆରମ୍ଭ କରିକି ଲୋକମାନେ ସମସ୍ତେ ପ୍ରାୟ 24x7ରେ ତୟାର ହେଇକି ଅଛନ୍ତି। ଯଦି କୌଣସି ଲୋକଙ୍କର ଅସୁବିଧା ଆସେ, ବନ୍ୟା ରିଲେଟେଡ଼ ହଉ, ରେସ୍କ୍ୟୁ ହଉ ବା ରିଷ୍ଟୋରେସନ୍ ହଉ ବା ଗଛ କାଟିବାର ହଉ ବା ଲାଇନ୍ ସ୍ଲାଇଡ଼ିଂ ହଉ, ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିବା ପାଇଁ ସମସ୍ତଙ୍କୁ ଆଦେଶ ଦିଆହେଇଛି। ଆଉ କାଲିଠାରୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ମଧ୍ୟ ତତ୍ପର ଅଛି। ଆଉ ଯାହା ଆବଶ୍ୟକ ଆମର ହେବ ରେସ୍କ୍ୟୁ ସମୟରେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ମଧ୍ୟ ଯୋଗାଇବ ବୋଲି ମାନେ ସବୁ ବିଡ଼ିଓ, ବ୍ଲକ, ତହସିଲଦାର ଆଉ କଲେକ୍ଟର ମାଧ୍ୟମ ମଧ୍ୟ କହି ଜଣେଇଛି। ଶୁଣନ୍ତୁ, ଯଦି ୱାଟର ରିଲେଟେଡ଼ ରେସ୍କ୍ୟୁ ଆମ ପାଖରେ ସମସ୍ତ ସବୁ ବ୍ଲକ ଫାୟାର ଷ୍ଟେସନ ପାଖରେ ଆମର OBM ଅଛି, ଆଉଟବୋର୍ଡ଼ ମୋଟର ଅଛି, ୱିଥ୍ ଆସ୍କା ଲାଇଟ୍ ଅଛି, ୱିଥ୍ ଆପଣ ଦେଖୁଛନ୍ତି ଯଦି ଗଛ ପଡ଼ିଯାଏ ରାସ୍ତା ପରେ ବା ଘର ଉପରେ ପାୱାର ଶୋ ଅଛି, କମ୍ବି ଟୁଲ୍ସ ଅଛି, ବିଭିନ୍ନ ପ୍ରକାର ଇକ୍ୱିପମେଣ୍ଟ ଆମେ ରସି ଠାରୁ ଆରମ୍ଭ କରିକି ମାନେ ଯଦି ଡ୍ରାଉନିଂ କେସ୍ ହେଇଯାଉଛି ତା ପାଇଁ ଆମେ ସ୍କୁବା ସେଟ୍ ବି ରଖିଛୁ। ବିଭିନ୍ନ ପ୍ରକାର ଇକ୍ୱିପମେଣ୍ଟ, ରେସ୍କ୍ୟୁ ଇକ୍ୱିପମେଣ୍ଟ ଆମେ ତୟାର ହାଲତରେ ଅଛୁ ଆଉ 24 ଆଲର୍ଟ ମଧ୍ୟ ଆଲର୍ଟ ହେଇକି ରହିଛୁ।
ହଁ, ସମ୍ଭାବ୍ୟ ବାତ୍ୟା ଯୋଉ ମୋନ୍ଥା ଆସୁଛି, ତା ପାଇଁ ଆମ ପୁରା ଟିମ୍ ସଜାଗ ରହିଛି। ପୂର୍ବ ପ୍ରସ୍ତୁତି ଯେମିତି ଆଗ ଭଳି ଯେଉଁ ବାତ୍ୟାକୁ ସମ୍ମୁଖୀନ କରୁ, ତ ଏଥର ବି ଆମେ ବିଭିନ୍ନ ପ୍ରକାର ଅତ୍ୟାଧୁନିକ ଯନ୍ତ୍ରପାତି ସହିତ ଆମେ ପୁରା ଟିମ୍ ସଜାଗ ରହିଛୁ। ଆଉ ଏଇ ଟିମ୍ରେ ଆମର 8 ଗୋଟି ଟିମ୍ ମୋବିଲାଇଜ କରିବା ପାଇଁ ଆମେ ଟିମ୍ ଗଠନ କରିକି ରଖିଛୁ। ତ କିଛି ବି ଇନସିଡେଣ୍ଟ ହେଲେ ଆମେ ଲୋକଙ୍କୁ ଉଦ୍ଧାର କାର୍ଯ୍ୟରେ ସହଯୋଗ କରିବୁ। ସେଥିପାଇଁ life belt, life jacket, telescope light, Aska light ବି ଆମେ ପ୍ରସ୍ତୁତ କରି ରଖିଛୁ। ବିଭିନ୍ନ ପ୍ରକାର ଆମ ପାଖରେ କଟର ଯନ୍ତ୍ରାଂଶ ଅଛି, ତ ସେଥିପାଇଁ ଆମେ ପୁରା ରେଡି ଅଛୁ।
ଆଜି ଆମର ମତ୍ସ୍ୟଜୀବୀ ଏବଂ ମତ୍ସ୍ୟ ବିଭାଗ ଏବଂ ଆମ ପୋଲିସ ତରଫରୁ କଲେକ୍ଟର ଆଉ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ ମତେ ଆମେ ଆଜି ମତ୍ସ୍ୟଜୀବୀମାନଙ୍କୁ ଏବଂ ବୋଟ୍ ମାଲିକମାନଙ୍କୁ ଅବଗତ କରାଉଛୁ ଯେ ସମ୍ଭାବ୍ୟ ବାତ୍ୟାକୁ ଆଖି ଆଗରେ ରଖି ସେମାନେ ସମୁଦ୍ର ଭିତରକୁ ନ ଯାଆନ୍ତୁ। ଯଦି ସେମାନଙ୍କର କୌଣସି ବୋଟ୍ ସମୁଦ୍ର ଭିତରକୁ ଯାଇଛି, ଆଜି ସନ୍ଧ୍ୟା ଭିତରେ ସେମାନେ ଫେରି ଆସନ୍ତୁ।
ତାକୁ କେମିତି ଆମେ ସୁରକ୍ଷିତ କରିପାରିବୁ। ଏଇଟା ଆମର ପିଙ୍କ ହାଉସ୍ଠୁ ଆରମ୍ଭ କରିକି ଷ୍ଟର୍ଲିଂ ପର୍ଯ୍ୟନ୍ତ ଏଣ୍ଟାୟାର କୋଷ୍ଟରେ ସେମାନେ ରହିବେ ଏବଂ ଉତ୍ତମ ସମନ୍ୱୟ ସହିତ ପୋଲିସ ପ୍ରଶାସନ ସହିତ, ତା ଛଡ଼ା ଆମର ହେଲ୍ଥ ଡିପାର୍ଟମେଣ୍ଟ ଏବଂ ଜିଲ୍ଲା ପ୍ରଶାସନ ସହିତ ମିଶିକି ପୁରା ଏଣ୍ଟାୟାର ଜିନିଷକୁ କେମିତି ପ୍ରପରଲି ମ୍ୟାନେଜ୍ କରିପାରିବ ତା ପାଇଁ ଏ ଇନିସିଏଟିଭ୍ ଆମେ ନେଇଛୁ। ଯେମିତି କହିଲି, ଆମେ ଏବେ ସବୁ ପର୍ଯ୍ୟଟକଙ୍କୁ ଅନୁରୋଧ କରୁଛୁ ଯେ ଏବେ ଯେଉଁ ହାଇ ସି ରହିବ, ଆମର ହାଇ ଟାଇଡ୍ ସମୟରେ ରହିବ, ଆମେ ପାଣିକୁ ନ ଯିବାକୁ ସମସ୍ତଙ୍କୁ ଅନୁରୋଧ କରୁଛୁ। ସବୁ ହୋଟେଲ୍ସ ମାନଙ୍କୁ ମଧ୍ୟ ଆମେ ଜଣାଉଛୁ। ତା ଛଡ଼ା ଟୁରିଜିମ୍ ଅଫିସର ବି ଏ ବିଷୟରେ ସମସ୍ତଙ୍କୁ ଆୱାରନେସ୍ କରୁଛୁ।
ସମୁଦ୍ରରେ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ସେମାନେ କେମିତି ସମୁଦ୍ର ଭିତରକୁ ନ ଯିବେ, ତା ପାଇଁ 27ରୁ 30 ତାରିଖ ଭିତରେ କୌଣସି ପର୍ଯ୍ୟଟକ ଯେମିତି ଭିତରକୁ ନ ଯାଆନ୍ତି, ସେଥିପାଇଁ ଆମର ଏନଫୋର୍ସମେଣ୍ଟ ଟିମ୍ ଦ୍ୱାରା ଆନାଉନ୍ସମେଣ୍ଟ କରାହେଉଛି ବହୁତ ସି ବିଚ୍ରେ ଆଉ ସି ବିଚ୍ ରୋଡ଼ରେ ମଧ୍ୟ। ବାକି ରହିଲା ଯେଉଁ ବର୍ଷା ଜଳ ନିଷ୍କାସନ କଥା, ତ ଆମର ଏଣ୍ଟାୟାର ଟାଉନ୍ ଏରିଆରେ ସେମିତି କିଛି ଅସୁବିଧା ନଥାଏ। ଆମର ଯେଉଁ ପାଖାପାଖି ଯେଉଁ ସ୍ଲମ୍ ଏରିଆ ସବୁ ରହିଛି, ସେଗୁଡ଼ା ଟିକେ ଲୋ ଲାଇଂ ଏରିଆ ରହିଛି, ତ ସେଥିରେ ପାଣି ଜମିଲେ ଆମେ ପମ୍ପ ସେଟ୍ ଆଉ ମାନେ ଫାୟାର ଡିପାର୍ଟମେଣ୍ଟର ଆଉ ପୁରୀ ମ୍ୟୁନିସିପାଲିଟିର ପମ୍ପ ସେଟ୍ ସେଠି ଅଲରେଡ଼ି ପ୍ରିପୋଜିସନ୍ ହେଇକି ଥାଏ, ତ ସେଥିରେ ସେଗୁଡ଼ା ସବୁ ନିଷ୍କାସନ କରିବାରେ ସୁବିଧା ହୁଏ। ତ ଆମେ ପୁରାପୁରି ବେସିକାଲି ୱାଟର ଲଗିଂ ଇସ୍ୟୁ ଉପରେ ବେଶୀ ଫୋକସ୍ ଦେଉଛୁ। ତ ଆମେ କୌଣସି ଜାଗାରେ ବି ଯଦି ଇମିଡ଼ିଏଟଲି ବର୍ଷା ଛାଡ଼ିଲା ମାନେ ସେଠି ଇନଷ୍ଟଲ୍ କରିକି ପାଣି ସବୁ ଡିୱାଟରିଂ କରାଯିବ।
ବାତ୍ୟାକୁ ନେଇକି 6 ଗୋଟି ଆସୋସିଏସନର 450 ଲାଇଫ୍ ଗାର୍ଡ ପୁରା ପ୍ରସ୍ତୁତି ଅଛନ୍ତି। ଯେଉଁ ପ୍ରକାର ପ୍ରଶାସନ ତରଫରୁ ଆମକୁ ନିର୍ଦ୍ଦେଶ ଆସିଛି, ଆମେ ଟୋଟାଲ ଆଲର୍ଟ ମୋଡରେ ଅଛୁ। ଯେଉଁ ବି ପର୍ଯ୍ୟଟନ ଗାଧେଇବେ, ସେମିତି କିଛି ରଫ୍ ସିଚୁଏସନ ଦେଖାଗଲା, ଆମେ ନିଶ୍ଚିତ ଭାବରେ ତାଙ୍କୁ ଆୱାରନେସ୍ କରିକି ମେଗାଫୋନ୍ ମାଧ୍ୟମରେ କହିକି ତାଙ୍କୁ ବାହାରକୁ ଉଠେଇବୁ। 3-4 ଦିନ ପର୍ଯ୍ୟନ୍ତ ଅଛି, ଦେଖାଯାଉ। ସମୁଦ୍ରର ତ ସ୍ଥିତି କହି ହେଉନି କୋଉ ମୁହୂର୍ତ୍ତରେ କେମିତି ଚେଞ୍ଜ ହବ, ବଟ୍ ଲାଗୁଛି ଯେ ଆଗାମୀ 2 ଦିନ ମଧ୍ୟରେ କିଛି ଚେଞ୍ଜେସ୍ ହବ ବଡ଼। ଆମକୁ ଇକ୍ୱିପମେଣ୍ଟସ୍ ଦିଆଯାଇଛି, ଷ୍ଟ୍ରେଚର, ମେଗାଫୋନ୍, ୱାକି ଟକି, ତା ସହିତ ରେସ୍କ୍ୟୁ ଟ୍ୟୁବ୍ ଆଉ କମ୍ୟୁନିକେସନ ସିଷ୍ଟମ, ବାଇନୋକୁଲାର ଇତ୍ୟାଦି।
ସମ୍ଭାବ୍ୟ ବାତ୍ୟା ମୁକାବିଲା ନେଇ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ଜାରି ରହିଥିବା ବେଳେ ସାଧାରଣ ଲୋକଙ୍କ ମନରେ ଭୟଭୀତ ନ ହେବା ଆଶଙ୍କା ସଞ୍ଚାର କରିଛି। ବ୍ୟୁରୋ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।